କିଏ ଫର୍ମ ପକେଇଥିଲା? ସେ ଚୋକଣିଖିଆ ପକେଇଥିଲା। ତାକୁ ଡାକ, ତାକୁ ଡାକ।
ବାବା ଏଠିକି।
ଭସୁଆ କାଳ ପୁରୁଷ
ଦେଖୁଛି ଦେଖୁଛି କ'ଣ ହେଇଛି।
ଗଜମତି ସାହୁ, ଘର ଠିଆ କ'ଣ ଠିଆପୁର, ଘର ଠିଆପୁର।
ଠିଆପୁର।
ହଁ, ଠିକ ଅଛି ତ? ଆଚ୍ଛା, ସ୍ୱାମୀ
ସ୍ୱାମୀଙ୍କ ନାଁ ଦେଖ, ଠିକିରି ସାହୁ। ଠିକିରି ସାହୁ।
ଠିକିରି ସାହୁ। ଆଚ୍ଛା, ହଁ, ଠିକିରି ସାହୁ।
କଣ ଲେଖିଛି? ଠିକିରି ସାହୁ।
ସ୍ୱାମୀ ନା ଠିକ ଅଛି।
ହଁ ହଁ
ହଁ, ମୋ ପଞ୍ଚାୟତ ଦେଖ, ହାଡ଼ ମୁଆଁ।
ହଁ, ହାଡ଼ ମୁହାଁ
ହଁ, ଆଉ କ'ଣ ଫଟୋ ଲାଗିଛି?
ସବୁ ଠିକ ତ ଅଛି। ହଁ ହଁ, ଫଟୋ ତ ଲାଗି ଇଏ।
ମୋ ଫଟୋ ଲାଗିଛି ନା ନାଇଁ ଦେଖ। ହେଇବା ସେତେବେଳେ ମୁଁ ସିନ୍ଦୁରଟା ପିନ୍ଧି ନଥିଲି ତ
ହଁ ହଁ,
ହଁ,
ଟିକେ ବେକାରିଆ ପ୍ରକାର ଦେଖାଉଥିଲି, ସେ ଚଳିବ। ହେଇବା ମୁଁ ବେଳେବେଳେ ସିନ୍ଦୁର ନ ପିନ୍ଧିଲେ ମୋ ସ୍ୱାମୀ କହିବେ କଞ୍ଚାଟା ଆଣି, ମୋତେ ଗେଲରେ କହନ୍ତି।
ଆଚ୍ଛା, ହଁ, ନାଇଁ, ଫଟୋରେ ବି ତମେ ଜଣା ପଡୁଛ ସେମିତି।
ଦେଖ ତା ତଳୁ କ'ଣ ଲେଖା ହେଇଛି। ହେ ଦେଖ ମ
ଆଚ୍ଛା, ଇଏ
ମୋ ହେ ରହ ମ, କାହିଁ ଦେଖିଆ ଏଇଟା କ'ଣ ଲେଖିଛୁ?
ତମର ଘର
ଏଟା ସବୁ ଠିକ ଅଛି।
ଭିଲିଆନ ନା କ'ଣ ଲେଖିଛୁ?
ନାଇଁ ଭିଲେଜ?
ଭିଲେଜ, ଭିଲେଜ ଲେଖିଛୁ ଠିକ୍। ହେଇ ଗାଡ଼ି ଜାଗାରେ କ'ଣ ପକେଇ ଦେଖିଆ? ନାହିଁ, ଠିକ୍ ପକେଇଛି। ଆଚ୍ଛା, ଘର 9ଟା, କୋଠା ଘର 9ଟା, କୋଠା ଘର 9ଟା କେତେବେଳେ ହେଲା?
ଆରେ ରୁହ, ଶୁଣନ୍ତୁ, ଶୁଣ, ଲେଖା ହେଇଛି।
କୋଠା ଘର 9ଟା ମୋର ତାକୁ ମୁଁ ଟୋଟାଲି ଚାଳରେ ରହିଛି। ଆଁ, ମୁଁ ଘରକୁ ପଶିଲା ବେଳକୁ ମୁଣ୍ଡ ଚାଳରେ ବାଜି ଯାଉଛି। ତମେ ଦେଖିନା? ମୁଁ ତମକୁ କହିଥିଲି ମୋର କୋଠା ଘର ଜାଗାରେ କ'ଣ ଲେଖିବ କହିଥିଲି? କ'ଣ କହିଥିଲି?
କ'ଣ ନାହିଁ ନା କ'ଣ କହିଥିଲ?
ନାହିଁ କହିଥିଲି ଲେଖିବ।
ମୁଁ
ଏବେ ନାହିଁ ତ ସେ କହିଥିଲେ ନଅଟା ଆସିଲା କୋଉଠୁ?
ଏଇଟା ବିୟର ଟିକେ ପିଇ ଦେଇଥିଲି, ଭୁଲ କରିଦେଇଛି।
ବିୟର ପିଇକି ତମେ ଫର୍ମ ପକଉଛ? ଆଁ, ସେଇଥିପାଇଁ ଗୋଟେ ଦଶମ ଶ୍ରେଣୀ ଝିଅର ମେଲ୍ ଫିମେଲ ଜାଗାରେ ମେଲ୍ ଲେଖିଛି।
ରାତି ଅନିଦ୍ରା ହେଇ କାମ ହଉଛି।
ଏ ଯୋଗଣି ଖିଆକୁ ଚପଲ ସେକିବି ଜାଣିଛୁ?
ଏରେ ଏରେ, ବଞ୍ଚା ମତେ,
ଏବେ ବଞ୍ଚା ତତେ ଛାଡ଼ିଦେଲେ ଯଦି ଦି ତିନିଟା କାମୁଡ଼ି
ବଞ୍ଚା ବଞ୍ଚା ଚିହ୍ନିଛୁ?
ସେ
ଦେବେ।
କ'ଣ କରିଦେଲୁ ଆଜି ମୋ ଜୀବନଟାକୁ ଜାଣିପାରୁଛି।
ମାରିଦବ ମତେ।
ହଉ, ଯାହା ହେଇଛି ହେଇଛି।
ଆଲୋ, ସୁଭଦ୍ରା ଯୋଜନା ମିଳିଛି ବୋଲି ନାନୀ ସିଆଡ଼େ କହିଲେନି ଲୁଗା ଦୋକାନ କରିବି। ମୁଁ ଭାବିଥିଲି ସୁଭଦ୍ରା ଟଙ୍କା ମିଳିଲେ ମୁଁ ଗୋଟେ ଜୁଏଲାରୀ ସପ୍ଟେ କରିବି, ସେଇଥିରୁ ସୁନା ଚେନ୍ ପୁନା ଚେନ୍ ଆଣିକି ସବୁ ଲୋକଙ୍କୁ ବିକିବି। ତମେ କ'ଣ କରିଦେଲ ମୋ ଜୀବନଟାକୁ ବର୍ବାଦ କରିଦେଲ।
କଣଟା ବାରମ୍ବାର ମନା କରୁଛି ତତେ ତ କହିଥିଲି ବୁଢୀ ଲୋକମାନଙ୍କର, ତୁ କାହିଁକି ସ୍ତ୍ରୀ ଲୋକମାନଙ୍କର ଚେଞ୍ଜ କରୁଥିଲୁ?
ଆଉ ଥରେ ପକେଇଦବ ତାଙ୍କୁ। ଆଉ
ହଉ ଭଉଣୀ, ମନ ଦୁଃଖ କରନି।
ମନ ଦୁଃଖ କରେଇବିନି।
ଯୋଉମାନଙ୍କର ଟଙ୍କାଟେ ଆସିଥିଲା ସେମାନଙ୍କର ପ୍ରଥମ ଫେଜରେ ଆସିଛି, ଆଉ ଥରେ ପକେଇଦେବା, ୟାର ତ ସମୟ ସୀମା ନାହିଁ।
ହେଲେ ଆଉ ଥରେ ତ ପକେଇଲେ ପୁଣି ସେଥିରୁ 5000 ମାଇନସ୍ ହେଇଯିବ ନା। ଆଜି ଯୋଉ 5000 ସମସ୍ତଙ୍କ ପାଖକୁ ଆସିଲା, ମୋଦିଜୀ ଆଜି ଭୁବନେଶ୍ୱର ଆସିକି ପୁଣି କୁଆଡ଼େ କହୁଛନ୍ତି, ମୁଁ ଯାଇନି।
ଓହୋ, ସେତେବେଳକୁ ମୋଦି ଆସିବେନି, ଇଏ ଯୋଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ସେତେବେଳକୁ ସୁଇଚ୍ ଟିପି ଦେବେ। ତମ ଗଜ କଣ ଗଜ
ଗଜମତି ସାହୁ
କିଏ ନା ରଖିଛି ଗଜମତି?
ମୋର ପକେଇଲନି ମୋ ଜୀବନ।
କାନ୍ଦୁନି ଭଉଣୀ, ରୁହ।
ଆଉ ସୁଭଦ୍ରା ଯୋଜନା ପାଇବି ବୋଲିକି ପରଦିନ ରାତିରେ ସ୍ୱାମୀକି ଆଉ ଶ୍ୱଶୁରକୁ ବାଡ଼େଇଲି।
ହଁ, ଆଚ୍ଛା
ମୁଁ କହିଲି ତମ ପଇସା ଦରକାର ନାହିଁ, ମୁଁ ମୋ ପଇସାରେ ମୋର ଦୋକାନ କରିବି, ମୋର ଚଳିବି।
ଆଚ୍ଛା,
ସେଇ କଥାକୁ ସ୍ୱାମୀ କହିଲା ଯଦି ତୋର ସୁଭଦ୍ରା ଯୋଜନା ନ ଆସେ ତତେ ଘରୁ କାଢ଼ିଦେବି। ଏଇନା ଚିନ୍ତା କର କଣ ହବ ମୋ ଭବିଷ୍ୟତ।
ତା ସ୍ୱାମୀ କହିଲାଣି କାଢ଼ିବ ତାକୁ ଘରୁ, ଆଣି ରଖିବୁ କି? ନଅଟା ଘର ପକେଇ ତୋର
9ଟା କୋଠା ଘର ହଇରେ ଯୋଗଣିକିଆ, ତୁ ବା ଆମ ଘର ବାଟେ ଡେଲି ଆଉଛୁ, ତତେ 9ଟା ଦେଖାଗଲା?
ଏବେ ଆଉ ଥରେ
ମରିଗଲୁନୁ ତୁ ସେଇଠି ପକେଇ ଦେଇଛି।
ପଡ଼ି ଯାଇଛି ଆଉ।
ଆଁ, ମୁହଁଟାକୁ ଦେଖୁନ କେମିତି ବିନ୍ଦରି ଦଉଛି, ବିନ୍ଦରି ଦଉଛି। ଆଁ,
ତତେ ସେ ଝୁଣି ଦବ, ପଳା ଏଠୁ। ହଉ ହଉ, ରାଗନ୍ତୁନି। ଏଇଠି ଭଉଣୀ ଶୁଣନ୍ତୁ, ଭଉଣୀ ଶୁଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ମୁଁ ହତଭାଗା, ମୋ ନାଁଟା ହତ
ବେକାର କଣ କରିହବ କୁହ? ତମ ନାଁ ହତଭାଗା, ତମେ ସତରେ ହତଭାଗା। ତମେ ଏଇ ଯୋଉ ଦୋକାନ କାହିଁ ଖୋଲୁଛ? ତମେ ଶବ ପଡ଼ିଲନି ଯାଇକି ମଶାଣିରେ, ତମ ମୁହଁ ତ ସେଇଭଳିଆ ଦେଖାଯାଉଛି। ଏତେ ଏତେ ରିସ୍କ କାମ କାହିଁ ଲୋକଙ୍କର କରୁଛ? ଆଁ, ଗଣିଆ ରାଉତ ଆଇଲା, ତା ବାପ ମରିଯାଇଛି, ତା ବାପ ମରିଯାଇଛି, ତା ଯୋଉ ସାର୍ଟିଫିକେଟ୍ କ'ଣ ମୃତ ସାର୍ଟିଫିକେଟ୍ ବାହାର କରିବାକୁ, ତାର ଜନ୍ମ ସାର୍ଟିଫିକେଟ୍ ବାହାର କରୁଛୁ? ଆଁ, 2024 ଜାନୁଆରୀ 20ରେ ଜନ୍ମ ହେଲାଣି, ଆଁ, ମରିବ କୋଉଦିନ? ଗଞ୍ଜଡ଼ ଦଳ।
ନାଇଁ, ମୁଁ ଜାଣିନଥିଲି।
ଜାଣିନଥିଲୁ ତୁ ତ କିଛି
ନାଇଁ, ମୁଁ ସେ କଥା
କିଛି ତ ଜାଣିନୁ, କାହିଁ ପକଉଛୁ, କାହିଁ ପକଉଛୁ? ମୋ ଆଶା, ମୋ ଭରସା, ମୋ ସୁଭଦ୍ରା ଯୋଜନା, ମୋ ମୋଦି, ମୋ ଚିନ୍ତା କଲୁ। ମୋଦିଜୀ ଆସିଥାନ୍ତେ ମତେ କହିଥାନ୍ତେ ଭାଇ और बहनों ऐसे बेटियों को हम सुभद्रा योजना के द्वारा समर्थ किए हैं, କହିଥାନ୍ତେ ନା କହିଥାନ୍ତେ ନା ନାଇଁ? ଜନତା ମଇଦାନରେ ମୁଁ ଠିଆ ହେଇଥାନ୍ତି, ମୁଁ ଆଗେ ନାଚିଥାନ୍ତି ସୁଭଦ୍ରା ଯୋଜନା ଗୀତରେ, ହେଇଥାନ୍ତା ନା ନାଇଁ?
ହଁ, ହେଇଥାନ୍ତା।
ଆଉ ତୁ ମୋ ସ୍ୱପ୍ନରେ ପାଣି ପୁରେଇ ଦେଲୁ।
ଓହୋ।
ତୁ ଗୋଟେ ଜଲ୍ଲାଦ, ତୁ ଗୋଟେ ଧୃତରାଷ୍ଟ୍ର ଭଳିଆ ଲୋକ। ଏବେ ମୁଁ କ'ଣ କରିବି କୁହ?